ବିଶ୍ୱର ସର୍ବୋଚ୍ଚ ଯୁଦ୍ଧ କ୍ଷେତ୍ରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିଆଚିନ୍ ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ବେସ୍ କ୍ୟାମ୍ପ ବୁଲିବା ସହିତ ଯବାନଙ୍କ ମନୋବଳ ବଢ଼ାଇଲେ। ସିଆଚିନ୍ ଆସି ଅତ୍ୟନ୍ତ ଗର୍ବିତ ବୋଲି କହିଲେ ସୁପ୍ରିମ କମାଣ୍ଡର। ରାଜ୍ୟସଭା ସାଂସଦ ସଞ୍ଜୟ ରାଉତଙ୍କୁ ଜେଲ୍ ଦଣ୍ଡ। ସଞ୍ଜୟ ରାଉତଙ୍କୁ 15 ଦିନର ଜେଲ୍ ଦଣ୍ଡ ସହିତ 25,000 ଟଙ୍କା ଦେବା ଲାଗି ମୁମ୍ବାଇ ମାଜାଗାଁର ମେଟ୍ରୋପଲିଟାନ କୋର୍ଟଙ୍କ ନିର୍ଦ୍ଦେଶ। ବିଜେପି ନେତା କିରୀଟ ସୋମାୟାଙ୍କ ପତ୍ନୀ ମେଧା ସୋମୟା ଦାଖଲ କରିଥିବା ମାନହାନି ମାମଲାରେ ରାୟ। ବିଜେପି ସଦସ୍ୟତା ଅଭିଯାନରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବକ୍ତବ୍ୟ। କହିଲେ, ବିଜେପି ଏକମାତ୍ର ଗଣତାନ୍ତ୍ରିକ କ୍ୟାଡରଯୁକ୍ତ ପାର୍ଟି। ଆମର ଏଠି ନେତା ପୁଅ ନେତା ହୁଏନି, ମାଟିରୁ ଆସିଥିବା ବ୍ୟକ୍ତି ନେତା ହୁଏ। ନାଁ ନ ନେଇ ରାହୁଲ ଆଉ ପ୍ରିୟଙ୍କାଙ୍କୁ କଲେ ଟାର୍ଗେଟ। ପୁଣି ଜିତିବାର ଓଭର କନଫିଡେନ୍ସ ହିଁ ବିଜେଡି ପରାଜୟର କାରଣ। 2024 ନିର୍ବାଚନରେ ବିଜେଡିର ହାର ନେଇ ଏଭଳି ମତ ଦେଇଛନ୍ତି ଢେଙ୍କାନାଳର ବିଜେଡି ସାଂସଦ ପ୍ରାର୍ଥୀ ଅବିନାଶ ସାମଲ। ପୂର୍ବରୁ ବରିଷ୍ଠ ନେତା ବଦ୍ରି ପାତ୍ର, ପ୍ରଦୀପ ମାଝୀ ବି ହାରିବା ନେଇ କହିଥିଲେ କାରଣ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଜାରରେ ବାର୍ ଉପରେ ଅବକାରୀ ଟିମ୍ର ରେଡ୍। ବାର୍ରେ ନକଲି ମଦ ବିକ୍ରି ଅଭିଯୋଗରେ ଚଢ଼ାଉ। କଟକ ଅବକାରୀ ବିଭାଗ ପକ୍ଷରୁ ରେଡ୍ ବେଳେ ବ୍ୟାପକ ବେଆଇନ ମଦ, ଠିପି, ଷ୍ଟିକର ଜବତ। ପରୀକ୍ଷା ପାଇଁ ସାମ୍ପଲ ପଠାଇଲା ଅବକାରୀ ଟିମ୍। ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ଅଭିଯୁକ୍ତର ଭାଇ କହିଲେ ପୁରା କାହାଣୀ। ଓଟିଭିକୁ ଅଭିଯୁକ୍ତର ଭାଇଙ୍କ ଏକ୍ସକ୍ଲୁସିଭ ସୂଚନା। ମହାଲକ୍ଷ୍ମୀଙ୍କ ସହ ମୁକ୍ତିରଞ୍ଜନଙ୍କର ଥିଲା ପ୍ରେମ ସମ୍ପର୍କ। ପ୍ରେମକୁ ନେଇ ବିବାଦରୁ ଜଘନ୍ୟ ହତ୍ୟା। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଭିଜୁଛି ସାରା ରାଜ୍ୟ। ଉତ୍ତର ଓଡ଼ିଶାରେ ଜାରି ରହିଛି ପ୍ରବଳ ବର୍ଷା। ଗତ 24 ଘଣ୍ଟାରେ ତାଳଚେରରେ ସର୍ବାଧିକ 155 ମିଲିମିଟର ବର୍ଷା। ଜଳେଶ୍ୱରରେ ଧୋଇଗଲା ରାସ୍ତା। କୋଣାର୍କ ସୂର୍ଯ୍ୟ ମନ୍ଦିର ବେଢ଼ାରେ ଜମିଲା ପାଣି। ହିଜବୁଲାକୁ ସମାପ୍ତ ଲାଗି ଲେବାନନରେ ପଶିପାରେ ଇସ୍ରାଏଲ ସେନା। ସମ୍ଭାବ୍ୟ ଗ୍ରାଉଣ୍ଡ ଅପରେସନ ଲାଗି ପ୍ରସ୍ତୁତ ରହିବାକୁ ସ୍ଥଳସେନାକୁ କହିଲେ ଇସ୍ରାଏଲ ଆର୍ମି ଚିଫ୍। ସେପଟେ ଯୁଦ୍ଧ ବିରତି ଲାଗି ଆମେରିକା ଓ ଫ୍ରାନ୍ସର ଉଦ୍ୟମ।